ଯାତ୍ରା ସ୍ୱର୍ଣ୍ଣମହଲର କଳାକାର କୁଜଙ୍ଗ ମଙ୍ଗରାଜପୁରରେ ଯାତ୍ରା କରୁଥିବା ମୋନାଲିସା କର ଓ ହାପି କରଙ୍କ ମଧ୍ୟରେ ମାରପିଟ ଘଟଣାର ଭିଜୁଆଲ ଭାଇରାଲ ହେଉଛି। ଉଭୟ ସ୍ୱାମୀ ସ୍ତ୍ରୀ ହୋଇଥିବା ବେଳେ ମୋନାଲିସା ଗୀତ ଗାଇବା ସହିତ ଅଭିନୟ କରିଥାନ୍ତି ଏବଂ ହାପି ଯାତ୍ରା ପାର୍ଟିର ସାଇଡ୍ ହିରୋ ଭାବେ ଅଭିନୟ କରନ୍ତି। 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ମଙ୍ଗରାଜପୁର ସାଂସ୍କୃତିକ ପରିଷଦ ଯାତ୍ରା ପଡ଼ିଆରେ ଯାତ୍ରା କରୁଥିଲେ। 13 ତାରିଖ ଦିନ ଯାତ୍ରା ସାରିଯିବା ସମୟରେ ଭୋରୁ ଭୋରୁ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଘଟଣାକୁ ସ୍ଥାନୀୟ ଯୁବକମାନେ ଦେଖିବା ପରେ ଅଟକାଇଥିଲେ। ପରେ ହାପି କର ତାଙ୍କ ସ୍ତ୍ରୀଙ୍କୁ କୁଜଙ୍ଗ ମେଡିକାଲରେ ଚିକିତ୍ସା କରାଇ ନେଇଯାଇଥିଲେ। ଭିଡିଓରେ ମୋନାଲିସା ସମ୍ପୂର୍ଣ୍ଣ ଡରିଯାଇଥିବା ବେଳେ ସେ ମଦ ପିଇ ମୋତେ ମାରୁଥିବା କହୁଛନ୍ତି। ଏବେ ଜଗତସିଂହପୁର ତୁଳଙ୍ଗ ଗ୍ରାମରେ ଯାତ୍ରା କରୁଛି ଯାତ୍ରା ସ୍ୱର୍ଣ୍ଣମହଲ। ତେବେ ହାପି ଓ ତାଙ୍କ ପତ୍ନୀ ମୋନାଲିସା ଅନ୍ୟ ଏକ ଭିଡିଓରେ ଏକାଠି ବସିଥିବା ବେଳେ ହାପି ସେହି ଘଟଣାକୁ ନେଇ କ୍ଷମା ମାଗିବା ସହିତ ତାଙ୍କୁ କିଛି ଯୁବକ ସ୍ପ୍ରାଇଟ୍ ବୋତଲରେ 90 ଏମ୍ଏଲ୍ର ମଦ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି। ଯଦି ସେମାନେ ସେଦିନ ମୋତେ ନ ଅଟକାଇଥାନ୍ତେ, ତେବେ ଦୁର୍ଘଟଣା ଘଟିଥାନ୍ତା ବୋଲି କହୁଛନ୍ତି ଏବଂ ଉକ୍ତ ଯୁବକମାନେ ଯାତ୍ରା ସ୍ୱର୍ଣ୍ଣମହଲକୁ ଏବଂ ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲେ ବୋଲି କହିଛନ୍ତି। ଉକ୍ତ ନିଶାରେ କ୍ୟାମ୍ପସ ଆଲୋଥ୍ରାକ୍ସ 20 ଏମ୍ଏଚ୍ ମିଶିଥିଲା ବୋଲି ଅଭିଯୋଗ କରିଛନ୍ତି। ତେବେ ଏହି ନିଶା ଦେବା ଘଟଣା ସତ ନା ନିଜ ଦୋଷ ଘୋଡ଼ାଇବା ପାଇଁ ହାପି ଏହା କହୁଛନ୍ତି, ତାହା ଜଣାପଡ଼ିନାହିଁ।
ହ୍ୟାଲୋ ଭାଇ,
କାହାକୁ କିଏ ମାରିଲା? ଆରେ କିଏ ମାରିନାହାନ୍ତି। ତା ଦେହ ଖରାପ, ତା ଦେହ ଖରାପ। ତମେ ରଖୁନ ଫୋନ କାହିଁ ଦଉଛ? ଆରେ ଦେହ ଖରାପ। କାହା କିଏ ହାପି କର? କିଏ ହାପି? କାହାକୁ କଣ କହୁଛ?
ହାପି କର।
କାହାକୁ କଣ କହୁଛ?
ମୁଁ ଆମ ଘର ଲୋକ କଥା।
ତମେ କଣ କହୁଛ? ତମେ କିଏ? ତମେ ଯାଉନ। କିଛି ହେଇନି।
ମାରୁଛ।
କିଏ କାହା ମାରୁଛ? ଆମେ ମରାମରି ହେଉଛୁ। ତା ଦେହ ଖରାପ।
ଦେହ ଖରାପ।
କିଛି ହେଇନି ତାର।
ଆମେ ଉଣ୍ଡା ବୁଝ ନା।
ଉଣ୍ଡା ବୁଝ। ଆଉ କିଏ ମୁଣ୍ଡା? ଆଉ ମୁଁ ମୁଣ୍ଡା? ତମେ ତମର ଯାଉନ।
ଏଠି ହିରୋ ରହିଲେ, ଏଠି ଭିଲେନ ରହିଲ।
ତମେ ଯାଅ, ଯାଅ।
କଣ ଯାଅ? ପବ୍ଲିକ ତ ମାରିବ। ହଁ, ଯା ତମେ।
ଗୋଟେ ମାଡ଼ ଯାଇପାରିବୁନି ତ ଜାଣିଛୁ ତ।
କଣ ହେଲା? କଣ ହେଲା?
କାହାକୁ କାହାକୁ
ସେ ନିଜେ ତମେ ମିସେସ୍ ହେଲେ ଘରେ ଇଏ କରୁନ।
ଷ୍ଟେଜ ହିରୋ ଏଠି ଭିଲେନ ନହେଲେ ରେ।
ଡାକୁନ, କଣ ଡାକିବ ମାମୁନି? ଏମାନେ
ହ୍ୟାଲୋ।
ମାଡ଼ପିଟ
ହେଇକିନି
ତାଙ୍କର ସ୍ୱାମୀ, ତାରି ସ୍ୱାମୀ ରହିଲା, ତାରି ସ୍ୱାମୀ ସେ ଗାଡ଼ିରେ ବସିଛି।
ଡାକୁନ ଭାଇ। ଦେହ କଣ ହେଇଯାଉଛି?
ଆରେ ହଁ, ସେ ସ୍ୱର୍ଣ୍ଣମହଲ ହିରୋ ଯିଏ ସିଏ ତା।
ହଁ, କଣ କରିବୁ? ହ୍ୟାଲୋ ଭାଇ,
ତମେ କାହାକୁ କିଏ ମାରିଲା? ଆରେ କିଏ ମାରିନାହାନ୍ତି। ତା ଦେହ ଖରାପ, ତା ଦେହ ଖରାପ। ତମେ ରଖୁନ ଫୋନ କାହିଁ ଦଉଛ? ଆରେ ଦେହ ଖରାପ।
ହାପି କର, ହାପି କର।
କାହା କିଏ ହାପି କର? କିଏ ହାପି? କାହାକୁ କଣ କହୁଛ?
ହାପି କର।
କାହାକୁ କଣ କହୁଛ?
ମୁଁ ଆମ ଘର ଲୋକ କଥା।
ତମେ କଣ କହୁଛ? ତମେ କିଏ? ତମେ ଯାଉନ। କିଛି ହେଇନି।
ମାରୁଛ।
କିଏ କାହା ମାରୁଛ? ଆମେ ମରାମରି ହେଉଛୁ। ତା ଦେହ ଖରାପ।
ଦେହ ଖରାପ।
କିଛି ହେଇନି ତାର।
ଆମେ ଉଣ୍ଡା ବୁଝ ନା।
ଉଣ୍ଡା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପରିଚିତ ହାତ ତିଆରି କଳାକାର ହାପି। ବିଗତ 14 ତାରିଖରେ ଯେଉଁ ଘଟଣା ଘଟିଥିଲା, ଆପଣମାନେ ଦେଖିଥିବେ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ସେ ଘଟଣାରେ ଉପସ୍ଥିତ ଥିବା ଯେଉଁ ଭାଇମାନେ ଆମ ଗାଡ଼ି ଅଟକେଇକି ମୋ ସାଙ୍ଗେ ଯୁକ୍ତିତର୍କ କରୁଥିଲେ, ସେମାନଙ୍କ ଯୋଗୁଁ ମୋ ଜୀବନ ବଞ୍ଚିଗଲା। ହୁଏତ ସେମାନେ ଚାହିଁ ଯଦି ସେମାନେ ମୋ ସାଙ୍ଗେ କଥାବାର୍ତ୍ତା ସେ ସମୟରେ ନ କରିଥାନ୍ତେ, ଆମକୁ ନ ଅଟକେଇଥାନ୍ତେ, ଗାଡ଼ି ମୋର ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା, ଆକ୍ସିଡେଣ୍ଟ ଯେଉଁଠି ହେଇଥାନ୍ତା। ଆଉ ଗୋଟେ କଥା କହିବାକୁ ଚାହିଁବି, ସର୍ବପ୍ରଥମେ ଭୁଲ ମୋର, ଦୋଷ ମୁଁ କରିଛି। ଯେଉଁ କୁଜଙ୍ଗ କ୍ୟାମ୍ପ ଆମର ଯେଉଁ ଜାଗାରେ ଯାତ୍ରା ହେଉଥିଲା ମଙ୍ଗରାଜପୁର, ସେ ଯାତ୍ରା କମିଟିର ପ୍ରଥମ ନାଟକ ମୋର ରାତି 5ଟା 2ଟା 2ଟା ରାତିରେ ମୋର ଚରିତ୍ର ପଡ଼େ। ତ ମୋତେ ହିଁ ଇଣ୍ଡିକେଟ୍ କରିକି ଦୁଇ ଜଣ ଛୁଆ ମୋ ସାଙ୍ଗେ ଆସିଲେ, ମିଶିଲେ। ମୋର ଯେତେବେଳେ ଫାଷ୍ଟ ସିନ୍ ମୁଁ କରିକି ଆସିଲି, ମୋତେ ସେଇଦିନ ସେମାନେ ଅଫର୍ ଦେଇଥିଲେ ଯେ ଆସ ଆମ ସାଙ୍ଗରେ ଲିକର ନିଅ ବୋଲି। ମୁଁ ତାଙ୍କୁ ମନା କରିଥିଲି। ଦ୍ୱିତୀୟ ଦିନ ଆସିଲେ, ସେଲ୍ଫି ନେଲେ, କଥା ହେଲେ, ଭଲ କଥା ହେଲେ। ତୃତୀୟ ଦିନ ପୁଣି ମୋତେ ଅଫର୍ ଦେଲେ, ଆଲକୋହଲର ଅଫର୍ ଦେଲେ। ମୁଁ ତାଙ୍କୁ ମନା କଲି। ମୁଁ ଅଳ୍ପ ବହୁତ ଆଲକୋହଲ ଆଗରୁ ନେଉଥିଲି, ଏବେ କୌଣସି ପ୍ରକାର ନେଉନାହିଁ, ଯେହେତୁ ସିରିଏଲ୍ କଲାପରେ ମୋ ଦେହ ଖରାପ ହେଇଥିଲା। ତ ଯାତ୍ରାର ଲାଷ୍ଟ ସିନ୍ ବେଳକୁ ସେ ମୋ ସାଙ୍ଗେ ଅତି ଘନିଷ୍ଠ ଭାବରେ ମିଶି ଗୋଟେ ସ୍ପ୍ରାଇଟ୍ ବୋତଲରେ 90 ml ହେବ ଆଲକୋହଲ, ଯାହାକି ସାଧାରଣତଃ ଆମ ସ୍ୱାସ୍ଥ୍ୟ ଅନୁଯାୟୀ ଯଦି ଆମେ ଜଣେ ମଦ ପିଇବ ଜଣକୁ ଆମେ ପାଖାପାଖି 300 ml ପିଇ ଦେଇପାରିବା। ତ ଗୋଟେ 90 ml ଏତିକି ବିଶ୍ୱାସ କରନ୍ତୁ, ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ସେଥିରେ କ୍ୟାମ୍ପସ୍ ଆଲପ୍ରାକ୍ସ ଯେଉଁଟାକି 20 mg plus ମିଶିଥିଲା। ଯାତ୍ରାର 4 ଦିନ ପର୍ଯ୍ୟନ୍ତ ସେ ଚେଷ୍ଟା କରିଛନ୍ତି ମୋତେ ବ୍ଲେମ୍ କରିବା ପାଇଁ, ଯାତ୍ରା ଅନୁଷ୍ଠାନଟିକୁ ଖରାପ କରିବା ପାଇଁ। ମୁଁ ନିବୃତ୍ତ ରହିଥିଲି। ତାଙ୍କ କଥା ରଖି ସେଦିନ ମୁଁ ତାଙ୍କଠୁ ପିଇଥିଲି ଏତିକି ହେବ, ଏତିକି ଆଲକୋହଲ ସ୍ପ୍ରାଇଟ୍ ବୋତଲରେ। ତ 100 ମିଟର ମୁଁ ଯାଇନି, ମୋ ମୁଣ୍ଡ ଚକର ଖାଇଲା। ମୁଁ ଲାଷ୍ଟ ସିନ୍ ବହୁତ କଷ୍ଟରେ କଲି ଏବଂ ଲାଷ୍ଟ ସିନ୍ କରିବା ପରେ ଯେତେବେଳେ ମୁଁ ସେଇ ଛକରୁ ଯାଇଛି, ସୁନ୍ଦର କମିଟି ଯେଉଁ ଲୋକମାନେ ସେଦିନ ଅଟକେଇ ଦେଲେ, ସେମାନେ ମୋ ଜୀବନ ବଞ୍ଚେଇ ଦେଲେ।